ଆମେ ଏବେ ବାହାରିଲୁ ମେଳା ଦେଖିବା ପାଇଁ। ବର୍ତ୍ତମାନ ସମୟ ଦିନ 2ଟା ବାଜିଛି। ଏବେ ଆମେ 5 ଜଣ ବାହାରିଛୁ ଯିବା ପାଇଁ ମେଳା ଏବଂ ସେଠି ଦିନରେ ମେଳା ହେଉଛି ଆଉ ନାଚ ମଧ୍ୟ ହେଉଛି। ଏଇଟା ଦେଖିପାରୁଥିବେ ରାସ୍ତାର ଭିଉ ବହୁତ ସୁନ୍ଦର ମଧ୍ୟ ହେଇଛି। ବଡ଼ ବଡ଼ ଗଛ ଆଉ ଗଛ ମଧ୍ୟ ମରିଯାଇଛି। ଦି ସାଇଡ଼ରେ ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ। ଆଗରେ ଆମର ଯାଉଛନ୍ତି 2 ଜଣ, ତା ସହିତ ଜଣେ ଅଛନ୍ତି ଟୁର୍ ଗାଇଡ଼। ତାଙ୍କ ନାଁ ହେଉଛି, ତାଙ୍କ ନାଁ କ'ଣ? ସାଗର ଭାଇ। ଆମେ ଆସି ପହଞ୍ଚିଗଲୁ ମେଳା ପାଖରେ। ଏଠି ଦେଖିପାରୁଥିବେ ଯେଉଁ ବର ଗଛଟି ଅଛି, ସେ ଗଛ ମୂଳେ ତାଙ୍କର କୌଣସି ଏକ ଠାକୁର ରଖିଛନ୍ତି। ସେଇ ଠାକୁରଙ୍କର ଆଜି କିଛି ତାଙ୍କର ପୂଜାପୂଜି କରିକି ଏଠି ମେଳାର ଗୋଟେ ଆୟୋଜନ କରାଯାଇଛି। ଆଦିବାସୀ ଲୋକମାନେ କରନ୍ତି ଏ ମେଳାକୁ। ଦେଖିପାରୁଥିବେ ଇଏ ଆମ ଟୁର୍ ଗାଇଡ଼ ସାଗର ଭାଇ ଆଉ ଆମେ 5 ଜଣ ମିଶିକି ଆସିଛୁ। ଏଇଠି ଆମ ଷେଣ୍ଢ ଠିଆ ହେଇଛି, ବବୁଲ ଷେଣ୍ଢ। ଆଉ ପଛପଟେ ଠିଆ ହେଇଛନ୍ତି ଆମର ଆଉ 2 ଜଣ। ଆଉ ବହୁତ ସାରା ଲୋକ ମଧ୍ୟ ଠିଆ ହେଇକି ଦେଖୁଛନ୍ତି ଖରାରେ। ବର୍ତ୍ତମାନ ସମୟ ହେଉଛି ଦିନ 3ଟା ବାଜିଗଲାଣି। ଆଉ
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଟିକେ ସରିଯାଆନ୍ତୁ। ଏ ଜଗା ଜଗା ଜଗା, କାମ କରେ, ଖାଇବା ପିଇବାର ବନ୍ଦୋବସ୍ତ କରେ। ମୁଁ ଯାଉଛି ବାବାଙ୍କୁ ଗାଁ ମୁଣ୍ଡରେ ପାଠ ଦେଇ।
ଶୀଘ୍ର ଆସିବ ପିତା, ମୁଁ ତୁମକୁ ଅପେକ୍ଷା କରିଥିବି। ତୁମେ ଆସିଲେ ଆମେ ସାଙ୍ଗ ହୋଇ ପଖାଳ ଖାଇବା।
ଆରେ ବାବା, ଆରେ ଶୀଘ୍ର ଫେରି ଆସିବି, ଆମେ ସାଙ୍ଗ ହେଇ ପଖାଳ ଖାଇବା।
ଶୀଘ୍ର ଆସିବ ତୁମେ, ଶୀଘ୍ର ଆସିବ ପିତା, ମୁଁ ତୁମକୁ ଅପେକ୍ଷା କରିଥିବି। ଏ ବାବା, ବାରମ୍ବାର ଏ କଣ୍ଠସ୍ୱର ମୁଁ ଶୁଣୁଛି ସ୍ୱପ୍ନରେ। ହେ ପ୍ରଭୁ ଅନନ୍ତ ବାସୁଦେବ, ପିଲାଟି ଦିନରୁ ପ୍ରଭୁ ତୁମରି ଛବିକୁ ଆଙ୍କିଛି ଅନ୍ତରେ ମୋର। ପ୍ରଭୁ, ଏ ଦୀନ ଦୁଃଖୀ ଜଗନ୍ନାଥ ଦାସଟାକୁ ତୁମେ ସାହେବ ଠାକୁରେ, ତୁମେ ମତେ ସଦା ସର୍ବଦା ସାହେବ। ନଚେତ୍ ମୁଁ ଏ ଦୁନିଆ ଦାଣ୍ଡରେ ଚିତ୍କାର କରି କହିବି, ଏଠି ମୁଁ ଭଗବାନଙ୍କୁ ଭଲ ପାଇ ଭୁଲ କରିଛି।
ଓ ନଦୀର ଭାରକୁ ଦେଖି ଭୟଭୀତ କରୁଥିବ ଦେବ ଦାନବ ମାନେ। ଏନେ ମହାରାଜକେ ଥର ହର ହେବେ ଓ ସମସ୍ତଙ୍କ ମଧ୍ୟରେ ଗୋଟାଏ ଲକ୍ଷ୍ୟ ବ୍ରଜ ଭୈରବ। ଏ ଗୋଡ଼ାଇ ହେରିବି, ଜଣେ ନ ରଖିବି।
ଦେଖିପାରୁଥିବେ, ଏଇଟା ହେଲା ପୁରା ମେଳାର ଆରାଉଣ୍ଡ ଭ୍ୟୁ। ଛୋଟ ଫୋଟ ଦୋକାନ ମଧ୍ୟ ପଡ଼ିଛି ଆଉ ଲୋକମାନେ ମଧ୍ୟ ମେଳା ବହୁତ ସାରା ବୁଲୁଛନ୍ତି। ଏଇ ଯେଉଁ ବଡ଼ ଗଛଟି ଅଛି, ଏଇ ଗଛ ମୂଳରେ ତାଙ୍କର କୌଣସି ଦେବାଦେବୀ ରଖିକି ପୂଜା ଅର୍ଚ୍ଚନା କରୁଛନ୍ତି, ଯାହାଫଳରେ କି ଆଜି ଏ ମେଳାର ଆୟୋଜନ କରାଯାଇଛି। ଆଉ ଏ ମେଳାର ନାଁ ମଧ୍ୟ ମୁଁ ଜାଣିନି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ଏଇଠି ଦେଖିପାରୁଥିବେ, ତାଙ୍କର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଆଉ ସେପଟ ପଟେ ଦେଖିପାରୁଥିବେ ପେଣ୍ଡାଲ ବନ୍ଧା ହେଇଛି, ସେଇଟା ରାତିରେ ମଧ୍ୟ କିଛି ପ୍ରୋଗ୍ରାମ ହେବ। ଯେହେତୁ ଆମେ ତ ରାତିରେ ଆସିପାରିବୁନି, ସେଥିପାଇଁ ଦିନରେ ପଳେଇ ଆସିଲୁ। ଦେଖିପାରୁଥିବେ ଆରାଉଣ୍ଡ ଭ୍ୟୁ। ଆଉ ସେଠି ଛୋଟ ପିଲାମାନଙ୍କ ପାଇଁ ଦୋଳି କରାଯାଇଛି, ଚର୍କି ଦୋଳି। ଆଉ ସେଠି ବେଲୁନରେ ମଧ୍ୟ କରାଯାଇଛି, ଛୋଟ ଛୁଆମାନେ ଖେଳୁଛନ୍ତି। ପୁରା ବିଲ ସାଇଡ଼୍ ପାହାଡ଼ ଅଛି, ପାହାଡ଼ ସାଇଡ଼୍ରେ ମଧ୍ୟ ଏଇଟା ଅଛି। ଦେଖୁଥିବେ କେତେ ବଡ଼ ବଡ଼ ପାହାଡ଼। ଇଏ ଆମର ସାଗର ଭାଇ ଟୁର୍ ଗାଇଡ଼। ଦେଖିପାରୁଥିବେ, ଆମେ 5 ଜଣ ଆସିଛୁ। ବହୁତ ସାରା ମଜାମସ୍ତି କରିବୁ ଆଉ ମଜାମସ୍ତି କରି ମେଳାର ଫୁଲ୍ ଏନ୍ଜୟ କରିବୁ। ଏନ୍ଜୟ କରିକି ଏବେ ଚାଲ ଯିବା, ତାଙ୍କର କିଛି କାର୍ଯ୍ୟକ୍ରମ ଦେଖିବା କ'ଣ କରାଯାଉଛି। ଏଠି ଦେଖନ୍ତୁ କେତେ ସ୍ତ୍ରୀ ଲୋକମାନେ ଦେଖୁଛନ୍ତି ଠିଆ ହେଇକି। ଆଉ ଏପଟେ ମଧ୍ୟ ବହୁତ ସାରା ଲୋକ ଠିଆ ହେଇଛନ୍ତି ଖରାରେ। ପୁରା ଏବେ ଦିନ 3ଟା ବାଜି, ବହୁତ ଜୋର ଖରା ହେଉଛି। ଖରାରେ ମଧ୍ୟ ସେମାନେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଠାକୁରଙ୍କ ଉପରେ କିଛି କାର୍ଯ୍ୟକ୍ରମ କରାଯାଉଛି, ଦେଖିପାରୁଥିବେ।
ସହି ନ ପାରୁଛି ଅନ୍ତର ଯାଉଛି ପ୍ରେମିକାର ଶିର ଛେଦି ଗଜରାଜର ଗିର ଆଜି ନାହିଁ କାହାର ନିସ୍ତାର।
ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ। ବାବା, ଆରେ ଆଜି କିମ୍ପା ଆନନ୍ଦରେ ନାଚୁଛୁ ଏ ମଗଧ ରାଜ୍ୟରେ? ଜରାସନ୍ଧର ମରଣ ଥିଲା କି ତୋର ଆନନ୍ଦର ଗନ୍ତା ଘର? ନାରାୟଣ।
କହିପାରିବ ସେଇ କପଟି ମାୟାଧର କେଉଁଠାରେ ଅଛି କହିପାରିବ ଦେବର୍ଷି?
ଯାହାର ନିଶ୍ୱାସ ବିଶ୍ୱ ହୋଇଯାଏ ଧ୍ୱଂସ, ଯାହାର ମାୟାର ଜାଲରେ ତୁମ ଦାନବ ବଂଶ ବନ୍ଧା ଯୁଗ ଯୁଗ ପାଇଁ, ତାଙ୍କୁ ପୁଣି ଲଢୁଛୁ ମନରେ।
ବର୍ଷି।
ଆରେ ଧ୍ୱଂସ ପାଇବୁ କେହି ଧରା ପୃଷ୍ଠରୁ? ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ସେ ମାୟାଧର ପାଇଁ ମୋର ବଂଶଧର ଦଣ୍ଡ ପାଉଛନ୍ତି ଚନ୍ଦ୍ରପତି ସମାନ ନିକଟ। ତାଇ ତାହାର ଖାଜା ରକ୍ତ ମୁକ୍ତ କରିବି ମୋହର ବଂଶଧର।
ଆରେ ଯାହାର ଅଙ୍ଗୁଠି ନିର୍ଦ୍ଦେଶରେ ଚାଲେ ଏ ସଂସାର, ତୁ ତ ଦେଖିଥିବୁ ନିଶ୍ଚୟ, ଗିରି ଗୋବର୍ଦ୍ଧନକୁ ଟେକି ଲକ୍ଷ ଲକ୍ଷ ଯାଦବ ବଂଶକୁ ରକ୍ଷା କରିଥିଲେ ମୁରାରୀ। ତୁ ପୁଣି ତାଙ୍କୁ କାଳ ଫାଶରେ ଝୁଲାଇବୁ, ଏ କଥା ମୋର ଜମା ବିଶ୍ୱାସ ହେଉନି। ନାରାୟଣ।
ଦେବର୍ଷି, ଏ ବିଷୟଟା ତାକୁ ଦେଇପାରେ ପଞ୍ଚ ଫଳ ବା ପୁଷ୍ପ ଅଞ୍ଜଳି, କିନ୍ତୁ ମୁଁ ତା ଗଳାରେ ପିନ୍ଧାଇବି ମରଣର କାଳ ଫାଶ।
ତେବେ ଜାଣିବାକୁ ଚାହୁଁଛୁ ମୋ ପ୍ରଭୁ ଅଛନ୍ତି କେଉଁଠାରେ?
କୁହ, କେଉଁଠାରେ ଲୁଚିଛି ସେଇ କପଟି ମାୟାଧର?
ଶୁଣ ଗିରା ରାଇ ଦୈତ୍ୟ ବୀରା, କେଉଁଠି ଛନ୍ତି ପ୍ରଭୁ ମୋହର ହେ ସଂସାର? ପାରିବୁ କି ଯାଇ ତାଙ୍କ ପାଶର ହେ ସଂସାର? ପାରିବୁ କି ଯାଇ ତାଙ୍କ ପାଶର?
ଦେବର୍ଷି।
ଶୁଣ ମୋ ଗିରା ରାଇ ଦୈତ୍ୟ ବୀର, କେଉଁଠି ଛନ୍ତି ପ୍ରଭୁ ମୋହର? ଶୁଣ ମୋ ଗିରା ରାଇ ଦୈତ୍ୟ ବୀର, କେଉଁଠି ଛନ୍ତି ପ୍ରଭୁ ମୋହର ଏ ସଂସାର? ପାରିବୁ କି ଯାଇ ତାଙ୍କ ପାଶର ଏ ସଂସାର? ପାରିବୁ କି ଯାଇ ତାଙ୍କ ପାଶର?
ବାନ୍ଧବ କଳା ଠାକୁର ଭକ୍ତ ଲୀଳା ଖେଳା ଅଟେ ତାଙ୍କ। ଭଗତ ପ୍ରେମରେ ବନ୍ଧା ମରତ ପୁରା ଭାଗବତ ଗ୍ରନ୍ଥ ନିଶେ ହେବ ଉଦ୍ଧାର। କୈଳାସ ପୁରୀ ଛନ୍ତିଆ ବରି କୈଳାସ ଶଙ୍କର ଦେବେ ଉତ୍ତର। ଆରେ କୈଳାସ ପୁରୀ ଛନ୍ତିଆ ବରି ଭୋଳା ଶଙ୍କର ଦେବେ ଉତ୍ତର ରେ ବୀର। ଭାଗବତ ଗ୍ରନ୍ଥ ହେବ ଉଦ୍ଧାର ରେ ବୀର। ଭାଗବତ ଗ୍ରନ୍ଥ ହେବ। ଭାଗବତରେ ବର୍ଣ୍ଣିତ ହେବ ଚରିତ୍ର।
ଫାଇନାଲି ଆମର ମେଳା ବୁଲା ସରିଲା। ଏବେ ଯିବା ଘରକୁ ଯିବା। ଏଠି ଦେଖିପାରୁଥିବେ ଛୋଟ ବଡ଼ ଦୋକାନ ମଧ୍ୟ ପଡ଼ିଛି। ଆପଣମାନେ ଚାହିଁଲେ ବି କିଛି କିଣାକିଣି କରିକି ନେଇପାରିବେ। ଲୋକମାନେ ମଧ୍ୟ ବହୁତ ସାରା ଜିନିଷ କିଣୁଛନ୍ତି। ଦେଖିପାରୁଥିବେ ଏମିତି ଖେଳଣା ଆଇଟମ୍ ଆଉ କିଛି ଖାଇବା ଜିନିଷ, ଚୁଡ଼ି ବଗେରା, ଏମିତି ବହୁତ ସାରା ଜିନିଷ କିଛି ବିକ୍ରି ହେଉଛି। ଆଉ ମୁଁ ମଧ୍ୟ ନେଇଥାନ୍ତି ଭାବୁଥିଲି କିଛି କିଛି ତ ନେବା ପାଇଁ ସେମିତି କିଛି ମୋତେ ଭଲ ଲାଗିଲାନି। ଆଉ ଏମିତି ବୁଲିକି ଆସିଲୁ। ଏବେ ଯିବା ଘରକୁ। ବର୍ତ୍ତମାନ ସମୟ ଆସିକି ହେଇଗଲାଣି 4ଟା ପାଖାପାଖି ହେଇଗଲାଣି। ଆମେ 5 ଜଣ ଆସିଥିଲୁ ସାଙ୍ଗ ହେଇକି। ଏବେ ବାହାରିବୁ ଯିବା ପାଇଁ। ଏଠି ମଧ୍ୟ ଯିବା ପାଇଁ ସବୁ ରେଡ଼ି। 5 ଜଣ ଆମ ପାଇଁ ରେଡ଼ି ହେଇକି ଅଛନ୍ତି। ଖାଲି ଗାଡ଼ି ଷ୍ଟାର୍ଟ ମାରିବେ, ଯିବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପରିବେଶଟି। ବରଗଛ ତଳେ ମେଳାର କାର୍ଯ୍ୟକ୍ରମ କରାଯାଉଛି। ଏପଟରୁ ମଧ୍ୟ କିଛି ଲୋକ ଆସୁଛନ୍ତି।